ଫାଷ୍ଟ ଗୋଟେ କପ୍ ମଇଦା ନେଇଛି। ଅଧା ଚାମଚ ଇନୋ ପକାଇଦେବା। ଏଥିରେ 100 ml ପାଣି ଦେଇ ଭଲ ଭାବରେ ଗୋଳେଇ ଦେଲି, ଯେମିତି ଏ ବ୍ୟାଟରଟା ପତଳା ହେବ ନା ମୋଟା ହେବ, ଏଥିରେ ଲମ୍ସ ରହିବ ନାହିଁ। ମିଠାକୁ ବାଲାନ୍ସ କରିବା ପାଇଁକି ମୁଁ 1 ପିଞ୍ଚ ଲୁଣ ମିଶାଇଛି। ମୁଁ ଅର୍ଗାନିକ୍ ଫୁଡ଼୍ କଲର୍ 1 ପିଞ୍ଚ ମିଶାଇଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି, ଯେମିତି ଲମ୍ସ କିଛି ନ ରହିବ। କିଛି ସମୟ ପାଇଁ ରେଷ୍ଟ ଦେଇଦେଇଛି। ଆସ, ଗ୍ୟାସ୍ ଅନ୍ କରି ଦେଖନ୍ତୁ, ତେଲ କଡ଼େଇଟି ଗରମ ହେଇଗଲାଣି। ମୁଁ ପାଇପିନ୍ରେ ବ୍ୟାଟରଟିକୁ ରଖିଥିଲି। ତାପରେ ମୁଁ ଗୋଲ ଗୋଲ ଜଲିପି ପକାଇବା ଷ୍ଟାର୍ଟ କରିଦେଲି। ଗ୍ୟାସ୍ଟିକୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଜଲେପି ପାଇଁ ମୁଁ ଶିରା ବନେଇବାକୁ ଯାଉଛି। ଗୋଟେ ପ୍ୟାନ୍ ବସେଇଲି, ସେଥିରେ ଗୋଟେ କପ୍ ପାଣି ଦେଲି। ତାପରେ ଅଧା କପ୍ ଦେଲି ଚିନି। ଟିକେ ଗୋଳେଇ ଦେଲି। 3-4 ଠୋପା ଲେମ୍ବୁ ରସ ପକାଇଦେଲି। ତାପରେ ମୁଁ 1 ପିଞ୍ଚ କେଶର ପକାଇ ଦେଇଛି ବାସ୍ନା ପାଇଁକା। ତାପରେ ଗୁଜୁରାତି 2ଟା ମୁଁ ଛେଚିକିରି ପକାଇଦେଲି। ଶିରା ପ୍ରସ୍ତୁତ ହେଇଗଲା। ତାପରେ ଜଲେପି ପକାଇ ଜଲେପିକୁ ଭଲକିନା ଶିରାରେ ବୁଡ଼େଇ ଦେଲି। ବୁଡ଼େଇକି ଉଠେଇକି ପ୍ଲେଟ୍ରେ ରଖିଲି। ତାପରେ ଟିକେ ଆଲମଣ୍ଡ କାଟିକି ପକାଇ ଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଇନଷ୍ଟାଣ୍ଟ ଜଲିପି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। Please subscribe my channel.